ଆସନ୍ତୁ ସାର୍।
ଆରେ welcome welcome Priyanshu ବାବୁ, ମୋ ପୁଅର ଶାଳକ। ଆଚ୍ଛା, ତାହେଲେ କୋଉ ତିଥିରେ ବାହାଘର ଡେଟ୍ଟା ଫାଇନାଲ କରିବା?
ଦେଖନ୍ତୁ ଅନୁଭବ ବାବୁ, ଆକ୍ଚୁଆଲି ମୋ ଲୋନ୍ଟା ସାଙ୍କସନ୍ ହେଇଯାଇଛି, ସେଥିପାଇଁ ମୁଁ ସେ ଘରଟା ଆପଣଙ୍କଠାରୁ କିଣିବାକୁ ଚାହୁଁଛି।
ଆରେ ବସ ବସ, ମୋ ସାମ୍ନାରେ ବସ, କଥା। ଆଚ୍ଛା, ଏବେ କୁହ, ଏଇ ଡାଇସ୍ରେ ତମକୁ କ'ଣଟା ଅଲଗା ଲାଗୁଛି?
ଏଥିରେ ସବୁ ପଟରେ 6 ଅଛି।
Exactly, very good. ୟାର ମାନେଟା କ'ଣ ବୁଝିପାରୁଛ ତ?
କ'ଣ ୟାର ମାନେ?
ୟାର ମାନେଟା ହେଲା, ୟାକୁ ଯେତେ ବୁଲେଇ ବଙ୍କେଇ ପକଉଛୁ ପକା, ପ୍ରତିଥର ପଡ଼ିବ ଛକା। I mean, my six is fix. ଏଇ ଡାଇସ୍ରେ ସେଇ ଦାନ ପଡ଼ିବ ଯୋଉ ଦାନ ମୋର ଦରକାର।
ଆପଣଙ୍କ କଥାଟା ମୁଁ କିଛି ବୁଝିପାରିଲିନି।
Don't worry, ମୁଁ ତମକୁ ବୁଝେଇ ଦେଉଛି, ଶୁଣ। ମୁଁ ସେ ଘରଟା ତମକୁ କେବେ ବି ବିକିବିନି। ୟେସ୍। ତମର ଯେକୌଣସି ଭଉଣୀ ସହିତ ମୋ ପୁଅର ବାହାଘର କରେଇଦିଅ, ଅଦରୱାଇଜ ସେ ଘର ଖାଲି କରିଦିଅ, ବାସ୍।
ହେ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଏବେ ପ୍ରିୟାଂଶୁଙ୍କର ଲୋନ୍ଟା ସାଙ୍କସନ୍ ହେଇଗଲା। ଏବେ ଖାଲି ବାସ୍ ଅନୁଭବ ବାବୁଙ୍କଠୁ ସେ ଘରଟା ପ୍ରିୟାଂଶୁ କିଣିନେଲା ପରେ ସବୁ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ତାପରେ ଏମିତି ହିଁ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରିଦିଅ ପ୍ରଭୁ, ଯେମିତିକି ମୋର ଆଉ ପ୍ରିୟାଂଶୁଙ୍କ ବାହାଘରର ସମସ୍ୟା, ଅନୁ ଆଉ ପ୍ରୟାସଙ୍କ ବାହାଘରର ସମସ୍ୟା, ପୁନିତକୁ ଚାକିରି ନ ମିଳିବାର ସମସ୍ୟା। ମୁଁ ଜାଣିଛି ତମେ ଆମ ଜୀବନର ସବୁ ସମସ୍ୟାକୁ ଏମିତି ହିଁ ଦୂର କରିଦେବ ପ୍ରଭୁ। ପଣ୍ଡିତେ, ଆଜି ପ୍ରସାଦ ତ ବହୁତ ବଢ଼ିଆ ଲାଗୁଛି।
ଆରେ ବା, ଆଜି ତମ ମୁହଁରୁ ଭଗବାନଙ୍କ ପ୍ରଶଂସା ସାଙ୍ଗକୁ ପ୍ରସାଦର ବି ପ୍ରଶଂସା ଶୁଣିବାକୁ ପଡୁଛି।
ଆଜିର ଦିନଟା ହିଁ ସେଇଭଳିଆ କିଛି ଖାସ୍ ଦିନ ପଣ୍ଡିତେ। ଆପଣ ମୋ ଆଗକୁ ଯେକୌଣସି ଜିନିଷ ଆଣିବେ, ସେସବୁର ପ୍ରଶଂସା ହିଁ କରିବି ମୁଁ।
ମୁଁ ଭଗବାନଙ୍କୁ ଡାକୁଛି, ସେ ସବୁବେଳେ ତମକୁ ଏମିତି ଖୁସିରେ ରଖନ୍ତୁ।
ତମେ ସବୁଦିନ ଏଠିକି ଆସିକି ଭଗବାନଙ୍କ ପ୍ରସାଦର ପ୍ରଶଂସା କରୁଥାଅ। ଦୀର୍ଘାୟୁ ଭବ।
ହେ ପ୍ରଭୁ, ୟାଙ୍କ ପାଖରେ ଗୋଟେ ଏକ୍ସଟ୍ରା ଦୀପ ଥାଉ।
ଆରେ ହଁ ହଁ, ଅଛି ଗୋଟେ ଏକ୍ସଟ୍ରା ଦୀପ।
Thank you. ପଣ୍ଡିତେ, ଟିକେ ତେଲ ଦେବ। ମୁଁ ଏ ଦୀପ ମୋର ମାନସିକ ପୂରଣ ହେବା କାରଣରୁ ହିଁ ଜାଳୁଛି ପ୍ରଭୁ, କାହିଁକି ନା ମୁଁ ବି ଗଣେଶ ପୂଜା ଦିନ ଗୋଟେ ମାନସିକ ରଖିଥିଲି। ଲାଗୁଛି ପ୍ରିୟାଂଶୁ ଏବେ ମୋତେ ନିଶ୍ଚୟ କିଛି ଗୋଟେ ଖୁସି ଖବର ଦେବେ। ଆଜିର ଦିନଟା ହିଁ ମୋତେ ଖୁସି ଖବରର ଦିନ ବୋଲି ଲାଗୁଛି। ହଁ ପ୍ରିୟାଂଶୁ, ପୁଣି ଆହୁରି କିଛି ଗୋଟେ ଖୁସି ଖବର ଅଛି କି?
ନା ପ୍ରାପ୍ତି, ଗୋଟେ ବହୁତ ବଡ଼ ଖରାପ ଖବର ଅଛି।
କ'ଣ ହେଇଛି ପ୍ରିୟାଂଶୁ?
ପ୍ରାପ୍ତି, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋ ଲୋନ୍ ସ୍ୟାଙ୍କସନ୍ ହେଲେ ବି ସେ ପ୍ରୋବ୍ଲେମର ସଲ୍ଭ ହେବନି।
ମାନେ କ'ଣ କହିଲେ ତମକୁ ଅନୁଭବ ବାବୁ?
ଦେଖ, ମୁଁ ତୁମକୁ ସବୁ କଥା କହିବି, କିନ୍ତୁ ଏବେ ଯେଉଁ ଲୋକେସନ୍ ପଠାଉଛି ତୁମେ ସେଇଠିକି ଆସ ଆଉ ମୋତେ ଦେଖା କର।
ଓକେ। ହେ ପ୍ରଭୁ, ଏବେ ଯେଉଁ ନୂଆ ସମସ୍ୟା ସୃଷ୍ଟି ହେଇଛି, ତାକୁ ଜଲ୍ଦି ସମାଧାନ କରିଦିଅନ୍ତୁ ପ୍ରଭୁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये
ଆରେ ଆରେ, ଇଏ କ'ଣ ହେଲା?
साधिके शरण्ये त्र्यम्बके गौरी नारायणी नमोऽस्तु ते।
କ'ଣ ହେଲା ପଣ୍ଡିତ?
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଏତେ ଜୋରେ ପବନ ହେଉଛି, ହେଲେ ଅନ୍ୟ ସବୁ ଦୀପ ଜଳୁଛି, ତମେ ଜାଳିଥିବା ଦୀପଟା ଲିଭିଗଲା। ଇଏ କୋଉ ବିପଦର ସଂକେତ ହେ ପ୍ରଭୁ!
ଏ ହେ, ଛି! ଅବେ ଏ, ତତେ କ'ଣ ଦେଖାଯାଉନି? ଅନ୍ଧ ହେଇଯାଇଛୁ?
ଆରେ ଆରେ ଆରେ, ୱେଟ୍ ୱେଟ୍, ସେ ଚୁନିଟା କାଦୁଅ ହେଇଯାଇଛି, ମଇଳା ହେଇଯାଇଛି, ସେଥିରେ ଯଦି ମୁହଁ ପୋଛିବ ମୁହଁଟା ଆହୁରି ଖରାପ ହେଇଯିବ ଯେ। ନିଅ ରୁମାଲ ନିଅ। ହଁ, ଠିକ୍ ଅଛି, ତମେ ଯଦି ମୋଠୁ ରୁମାଲ ନେବା ପାଇଁ ଚାହୁଁନ ବାଧ୍ୟ ବି କରିବିନି, କିନ୍ତୁ ହଁ, ପାଖ ମାର୍କେଟରେ ଗୋଟେ ରୁମାଲ ଦୋକାନ ଅଛି, ସେଠିକି ଯିବା, ତମ ପାଇଁ ଗୋଟେ ରୁମାଲ କିଣିବା ଓ ସେଇ ରୁମାଲରେ ତମ ଚେହେରା ସଫା କରିଦେବା।
ଶୁଣ, ସେଠି ଦୋକାନ ଅଛି ବୋଲି ମୁଁ ଜାଣିଛି। ମୁଁ ଏକୁଟିଆ ଯାଇକି ରୁମାଲ କିଣିପାରିବି, କାହାର ହେଲ୍ପ ମୋତେ ଦରକାର ନାହିଁ।
ଆରେ ଆରେ ଆରେ, ରୁହ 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 ଆଦ୍ୟା, ଜଷ୍ଟ ଏ ସେକେଣ୍ଡ। ଦେଖ, ଏ ରୁମାଲରେ ପୋଛିଲେ ତମ ଦେହଟା ହୁଏତ ସଫା ହେଇଯିବ, ବଟ୍ ତମ ମନ ଭିତରଟାକୁ ସଫା କରିବା ପାଇଁ ମୁଁ ତୁମକୁ ହେଲ୍ପ କରିପାରିବି।
କ'ଣ କହିବା ପାଇଁ ଚାହୁଁଛ ତମେ?
ମାନେଟା ବହୁତ ସିମ୍ପଲ୍। କଥା କ'ଣ କି, ଏମିତି ରାସ୍ତାଘାଟରେ ଗଲାବେଳେ ଗାଡ଼ିମାନେ କାଦୁଅ ଛିଟକାନ୍ତି, ଆଣ୍ଡ କାଦୁଅ ଛିଟକିଲା ପରେ ମୁଡ଼ଟା ଖରାପ ହେବା ସ୍ୱାଭାବିକ, ଯେମିତି ତମ ମୁଡ଼ଟା ଏବେ ଖରାପ ହେଇଯାଇଛି। କିନ୍ତୁ ସତ କଥା ହେଉଛି ତମ ମୁଡ଼ଟା ବହୁତ ପୂର୍ବରୁ ଖରାପ ହେଇଛି। ଆଣ୍ଡ ହଁ, ତମର ଖରାପ ମୁଡ଼ଟା କେବଳ ମୁଁ ହିଁ ଠିକ୍ କରିପାରିବି, because ଆମେ ସାଇକାଟ୍ରିଷ୍ଟ। କ'ଣ ହେଲା, ଏମିତି ହସୁଛ କ'ଣ ପାଇଁ?
ତମେ ବହୁତ ବଢ଼ିଆ ଜୋକ୍ ଶୁଣାଉଛ।
ଜୋକ୍? ମୁଁ କେତେବେଳେ ଜୋକ୍ ଶୁଣିଲି? କୋଉ କଥାଟା ମୋର ଜୋକ୍ ପରି ଲାଗିଲା, ମୁଁ ଟିକେ ଶୁଣେ।
ଏବେ ଯୋଉ ତମେ ମୋତେ କହିଲ ତମେ ହଉଛ ଜଣେ ସାଇକାଟ୍ରିଷ୍ଟ, ଏଇଟା ଗୋଟେ ବହୁତ ବଢ଼ିଆ joke.
Adya madam, believe me, trust me, ମୁଁ ଜଣେ ସାଇକାଟ୍ରିଷ୍ଟ।
ପ୍ଲିଜ୍ ମତେ ଆଉ ହସାଅନି। ହଁ, ମତେ ଲାଗୁଛି ତମ ନିଜ ବ୍ରେନ୍ର ସ୍କ୍ରୁ ଢିଲା, ତମେ ଆଉ କାହା ବ୍ରେନ୍କୁ କ'ଣ ଠିକ୍ କରିବ?
ଆରେ ଷ୍ଟ୍ରେଞ୍ଜ।
ତାମାନେ ସୋମେଶ ସେଦିନ ମିଛ କହୁନଥିଲେ।
ଏମିତି ତ ଅନ୍ଧବିଶ୍ୱାସ ଉପରେ ମୁଁ ଜମା ବି ଭରସା କରେନି। ତଥାପି ସେ ଦୀପ ଲିଭିବା କଥା ମୋ ମନରୁ କାହିଁକି ଯାଉନି? କାହିଁକି ସେସବୁ ମୋ ଆଖି ଆଗରେ ଏମିତି ନାଚୁଛି? କାହିଁକି ସେତେବେଳଠୁ ମୋ ମନ ବିଚଳିତ ହେଉଛି? ପ୍ରିୟାଂଶୁ, ଅନୁଭବ ବାବୁ କ'ଣ କହିଲେ?
ତାତି ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ହେଲେ ସିଏ। ସାର୍, ମୁଁ ଘର ଲୋକମାନଙ୍କୁ ଏକଥା କେମିତି ଜଣେଇବି?
Look Priyanshu, this is your problem. ତମେ ଏ ବିଷୟ ଚିନ୍ତା କର।
ସାର୍, ପ୍ଲିଜ୍ ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ପ୍ରିୟାଂଶୁ, ତମେ ୟା ଆଗରୁ ମୋତେ ସମୟ ମାଗିଥିଲ ଆଉ ମୁଁ ତମକୁ ବି ଦେଇଥିଲି, ରାଇଟ୍? ହେଲେ ତମେ କ'ଣ କଲ? ତମର କୌଣସି ଭଉଣୀଙ୍କ ଭିତରୁ କାହାକୁ ବି ମୋ ପୁଅର ସହିତ ବାହାଘର କରିବାକୁ କନଭିନ୍ସ କରିପାରିଲନି, ନେଭର। ଓଲଟି କ'ଣ କଲ? ମୋଠୁ ତମେ ଘର କିଣିବାକୁ ବସିଗଲ, ରାଇଟ୍? ତମକୁ କ'ଣ ପାଇଁ ଆଉ ସମୟ ଦେବି? ଫର୍ what reason?
ଦେଖନ୍ତୁ ସାର୍, ଏ କଥା ମୋତେ ଘରେ ଜଣାଇବା ପାଇଁ କିଛି ଦିନ ସମୟ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମେ ଯଦି କହୁଛ ମୁଁ ତୁମକୁ ଆଉ ଗୋଟେ ମାସ, 1 ମନ୍ଥ ସମୟ ଦେଉଛି। ୟା ଭିତରେ ତମେ ତମର ଯେକୌଣସି ଭଉଣୀକୁ କନଭିନ୍ସ କରିବାକୁ ଚେଷ୍ଟା କର ମୋ ପୁଅ ସହିତ ବାହାଘର କରିବା ପାଇଁ, ଅଦରୱାଇଜ ଘର ଖାଲି କର। ଓକେ? ଗୌରା, ଓ ଗୌରା, ମୋ କୁକୁରମାନଙ୍କୁ ବିସ୍କୁଟ ଦେବା ପାଇଁ ଟାଇମ୍ ହେଇଗଲାଣି, ତୁ ଆଣିଛୁ ନା?
ଆଜ୍ଞା ବାବୁ।
ଚଲ। ବାଇ ଦ we, ତମେ କିଛି ଖାଇବ?
ହେ ଭଗବାନ, ଏମିତି ସବୁ ଅଶୁଭ ଲକ୍ଷଣ ଦ୍ୱାରା ତମେ କ'ଣ ଜଣେଇବାକୁ ଚାହୁଁଛ ଯେ ପ୍ରିୟାଂଶୁଙ୍କର ଜୀବନ ପ୍ରତି କିଛି ବିପଦ ମାଡ଼ି ଆସୁଛି ବୋଲି?
Ma'am please.
ମୁଁ ମଦ ପିଏନି।
ଭୁଲ କହିଲି, ଏଇଟା ମଦ ନୁହଁ, ଏଇଟା ହେଉଛି Anubhav special handmade cold drink.
ଆରେ ବା, ସତରେ ଟେଷ୍ଟ ବହୁତ ଭଲ ଅଛି।
ମ୍ୟାଡ଼ାମ୍, ସେମିତି ବି ଅନୁଭବ କାହା ପାଇଁ କେବେ ଡ୍ରିଙ୍କସ୍ ବନେଇନି, କିନ୍ତୁ ଆଜି ଓନ୍ଲି ଫର୍ you ମୁଁ ସ୍ପେଶାଲ ଡ୍ରିଙ୍କ ଆପଣ ପାଇଁ ବନେଇଛି, କାହିଁକି ନା ଆପଣ ମୋତେ ଏତେ ସୁନ୍ଦର ଆଇଡ଼ିଆ ଦେଲେ। ଏବେ ଦେଖିବା ପ୍ରିୟାଂଶୁ ଗୋଟେ ମାସ ଭିତରେ କ'ଣ କରୁଛି। ୟେସ୍,
ପ୍ରିୟାଂଶୁ କ'ଣ କରୁ କି ନ କରୁ, ମୁଁ ଆପଣଙ୍କୁ କଥା ଦେଉଛି, ଏଇ ଗୋଟେ ମାସ ଭିତରେ ଆପଣଙ୍କ ପୁଅ ସହିତ ଆଦ୍ୟାର ବାହାଘର ନିଶ୍ଚୟ ହେବ।
ଗ୍ରେଟ୍। ଆଚ୍ଛା ପାର୍ବତୀ ଦେବୀ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ଏଥିରେ ତ ମୋର ତ ଯାହା ଫାଇଦା ଅଛି, ବଟ୍ ଆପଣଙ୍କର ପ୍ରଫିଟ୍ କ'ଣ?
ପ୍ରଫିଟ୍ ଅଛି ନା, ଆଦ୍ୟା ବାହା ହେଇ ସେ ଘରୁ ବିଦା ହେବ। ୟାଠୁ ବଡ଼ ପ୍ରଫିଟ୍ ଆଉ କ'ଣ ଥାଇପାରେ?
May I come in, ma'am?
Yes, come in.
Thank you, ma'am. ଆପଣ ମୋତେ ଏତେ ବଡ଼ ସାହାଯ୍ୟ କଲେ। Really, thank you so much, ma'am.
ମୁଁ ତ ତମ କାମ କରିଦେଲି ମିଷ୍ଟର ପ୍ରିୟାଂଶୁ, ହେଲେ ଯେମିତି ତମେ ମୋ କାମ କରିବାକୁ ଭୁଲି ନ ଯାଅ, ଓକେ? ତମର ମନେ ଅଛି ନା ମୁଁ ତମକୁ କୋଉ କଥା କହିଥିଲି? ଓକେ, ଏବେ ତମେ ମୁଁ ବନେଇଥିବା ଏ ପ୍ରେଜେଣ୍ଟେସନଟାକୁ ଦେଖ। ପ୍ରିୟାଂଶୁ, ପ୍ରିୟାଂଶୁ,
ମ୍ୟାମ୍, ଆପଣ ଏବେ କେଉଁ ପ୍ରେଜେଣ୍ଟେସନ୍ ଦେଖୁଥିଲେ?
ମୁଁ ତମକୁ ସେ ପ୍ରେଜେଣ୍ଟେସନ ଦେଖେଇବି, ହେଲେ ତମେ ପ୍ରଥମେ ତମ ଜାଗାରେ ଛିଡ଼ା ହେଇଯାଅ। Come on, stand up. ମୋ ସିଟ୍ରେ ଆସି ବସ।